ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପାର୍ସଲ୍ ଅନବକ୍ସିଂ। ଏଇଟା ମୁଁ ଅର୍ଡ଼ର କରିଥିଲି, ବହୁତ ଦିନ ହେଇଗଲାଣି, ଆଜି ମୋତେ ଫାଇନାଲି ରିସିଭ୍ ହେଲା। ମିଶୋରୁ ଅର୍ଡ଼ର କରିଥିଲି ଗୋଟେ ଚେୟାରର କଭର୍, ଯେଉଁ ହ୍ୱିଲ୍ ଲାଗିଥାଏ, ମୁଭିଂ ଚେୟାର ଗୁଡ଼ାକ କମ୍ପ୍ୟୁଟର ଟେବୁଲ୍ ପାଇଁ ହେଉ ବା ଷ୍ଟଡ଼ି ଟେବୁଲ୍ ପାଇଁ ହେଉ। ଆଦିର ଷ୍ଟଡ଼ି ଟେବୁଲ୍ର ଚେୟାରର ଯେଉଁ କଭରିଂ ଥିଲା, ଜରି କିଣା ବେଳୁ ଯେଉଁ ଜରିଟା ଲାଗିଥାଏ, ସେଇଟା ଖରାପ ହେଇଯାଇଥିଲା, ଟିକେ ଟିକେ ଫାଟି ଯାଇଥିଲା। ତ ମୁଁ କେବେଠୁ ଭାବୁଥିଲି ଅର୍ଡ଼ର କରିବି କରିବି ବୋଲି, ଫାଇନାଲି ତାକୁ ଅର୍ଡ଼ର କଲି ଆଉ ମୋତେ ଆଜି ରିସିଭ୍ ହେଇଗଲା। ମୁଁ ତା'ର ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ କହିଦେଉଛି କେମିତି କ'ଣ ଜିନିଷ ରିସିଭ୍ ହେଇଛି। ଜିନିଷଟା ତ ବହୁତ ଭଲ ରିସିଭ୍ ହେଇଛି। ତଳେ ଏଇଭଳିଆ ଦେଖିପାରୁଥିବେ, ଯେଉଁ ସିଟିଂ ପୋର୍ସନରେ ଯେଉଁ କଭରଟା ଲଗେଇଲି, ତଳେ ତା'ର ଟାଇ କରିବା ପାଇଁ ଦୁଇଟା ଇଲାଷ୍ଟିକ୍ ଦେଇଥିଲା, ବଟ୍ ବ୍ୟାକ୍ ପୋର୍ସନରେ ଯେଉଁଟା ସେଇଟା ଓନ୍ଲି ସେଇ ତା ଚାରିପଟେ ଇଲାଷ୍ଟିକ୍ ଲାଗିଥିଲା, ଆଉ ଏକ୍ସଟ୍ରା ସେଠି କିଛି ଟାଇ କରିବା ପାଇଁ ଇଲାଷ୍ଟିକ୍ ଦେଇନି। ତ କପଡ଼ାଟା ବି ଷ୍ଟ୍ରେଚେବଲ୍ କପଡ଼ାଟା ଆଉ ଭଲ ଅଛି, ପୁରା ବଢ଼ିଆ ସେ ଫିଟିଂ ବି ହେଇଗଲା। ବଟ୍ ତା'ର ଯେଉଁ ବ୍ୟାକ୍ ସାଇଡ଼୍ଟା, ସେଇଟା ଏତେ ଭଲସେ ଫିଟିଂ ହେଲାନି, କାହିଁକିନା ବୋଧେ ଚେୟାରଟା ଆମର ଛୋଟ ବୋଲି। ଯାହା ବି ହଉ, ପ୍ରଡ଼କ୍ଟ।